କିଛି ଗୋଟେ ଝଗଡ଼ା ହେଲେ ଭାଇନା ଡ୍ରାଇଭିଂ କରୁଥିବ, କାରଟେ ବାଡ଼େଇ ଦଉନ, କାରଟେ ଆକ୍ସିଡେଣ୍ଟ କରିଦଉନ, ଖାଲି ତ କହୁଛ ଭୋକିଲା କୁକୁର କାମୁଡ଼ିନି, ତମେ ଯଦି କହୁଛ କରିକି ଦେଖାଅ, ତାମାନେ କ'ଣ? ସିଏ ମୋ ଭାଇନାଠୁ ଆଉ ଗୋଟେ ବେଟର ଦେଖିଲା, ତା ପାଖରେ ବହୁତ ଗାଡ଼ି ଅଛି, ବହୁତ ସାରା ମାନେ ପ୍ରପର୍ଟି ଅଛି, ବହୁତ ମନି ଅଛି। ସେ ସେଇଥିଲାଗି ଭାଇନାକୁ ଧୋକା ଦେଇକି ସେ ତା ପାଖକୁ ଯିବ ବୋଲି ଚେଷ୍ଟା କରୁଥିଲା। ଦୁଶ୍ଚରିତ୍ର ନାରୀ ବିରୁଦ୍ଧରେ ଆମେ କହୁଛୁ କି ଏମିତି ନାରୀ ସମାଜ ପ୍ରତି କଳଙ୍କ। ତାଙ୍କ ପ୍ରଫେସନ୍ ସେଇଆ, ସିଏ ଗୋଟେ ପରେ ଗୋଟେ ଟୋକା ଫସେଇ ତାଠୁ ବେଟର ମିଳିଲେ ତାକୁ ଛାଡ଼ିଦେବେ, ଆଉ ଗୋଟେ ବେଟର ମିଳିଲେ ତାକୁ ଛାଡ଼ିଦେବେ। ତାଙ୍କର ଏଇଟା ଥିଲା, କିନ୍ତୁ ଆମେ ଜାଣିପାରିଲୁନି। ସିଏ ଯେହେତୁ ଆମ ସାଙ୍ଗରେ ପୁରା ଭଲସେ ମିଶିଲେ, ବିହେଭିଅର, କଥାବାର୍ତ୍ତା ତାଙ୍କର ସବୁ ଭଲ ଥିଲା, ତ ଏଇଟା ଆକ୍ଟିଂ ଥିଲା, ଭଲ ତ ନଥିଲା, ଏଇଟା ଆକ୍ଟିଂ ଥିଲା। ମୁଖା ଭିତରେ ଗୋଟେ, ମୁଖା ବାହାରେ ଗୋଟେ ଥିଲା। ତ ଆମେ ଭାବିଲୁ ସେ ଭଲ ହେଇଥିବ। ଆମେ ତ ଆଉ ଭାଇନା ଆଖିରେ ଆମେ ତାକୁ ଦେଖିଲୁ, ତ ଆମେ ତା ଭିତରେ ଆଉ କିଛି ଇନଭେଷ୍ଟିଗେସନ୍ କଲୁନି। ଭାଇନା ଯାହା କହିଲା ଆମେ ତାକୁ ହଁ ରେ ହଁ, ତା ଖୁସି ପାଇଁ କରିଦେଲୁ। ତ ଏବେ ସବୁ ଜାଣୁଛୁ କି ସେ ଏମିତି କ୍ୟାରେକ୍ଟରରେ ଥିଲା ବୋଲି। ସିଏ ମୋ ଭାଇନାଠୁ ଆଉ ଗୋଟେ ବେଟର ଦେଖିଲା, ତା ପାଖରେ ବହୁତ ଗାଡ଼ି ଅଛି, ବହୁତ ସାରା ମାନେ ପ୍ରପର୍ଟି ଅଛି, ବହୁତ ମନି ଅଛି। ସେ ସେଇଥିଲାଗି ଭାଇନାକୁ ଧୋକା ଦେଇକି ସେ ତା ପାଖକୁ ଯିବ ବୋଲି ଚେଷ୍ଟା କରୁଥିଲା, ଯେଉଁଟାକି ମୋ ଭାଇନା ତାକୁ କରେଇ ଦେଲେନି, ସୁଇସାଇଡ଼୍ କରିଦେଲା। ତା ଫଳରେ ଯେଉଁ ଆଉ ଗୋଟେ ମୋର କୋଶ୍ଚିନ୍ ବି, ଯଦି ମୋ ଭାଇନା ଜାଗାରେ ବି ସୋନାଲି ଥାନ୍ତା, ସୋନାଲିର ସୁଇସାଇଡ଼୍ କରିଥାନ୍ତା, ତାହେଲେ ମୋ ଭାଇନା କ'ଣ ଘରେ ବସିଥାନ୍ତା? ଏମିତି ବିନ୍ଦାସରେ ଖାଇ ପିଇକି ସେ ଘରେ ବସି ପାରିଥାନ୍ତା କି? କେବେ ନୁହେଁ। ତ ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଚୁପ୍ ରହିଛନ୍ତି କାହିଁକି? ତାଙ୍କୁ ଡାକି କିଛି ପଚରା ଉଚରା ବି କରାଯାଉନି, କିଛି ବି କରାଯାଉନି। ସେ ତା ଘରେ ବିନ୍ଦାସ ଅଛି। ଆମର ସବୁ ଲସ୍ ହେଲା, ଆମେ ସବୁ ହରେଇଲୁ, କିନ୍ତୁ ଆମେ ପାଇଲୁ କ'ଣ? ଆମ ଭାଇନାର ଯେଉଁ ବଳିଦାନ ହେଲା, ତା ବଦଳରେ ଆମକୁ କିଛି ବି ଆଜି ମିଳିଲାନି। ଏପର୍ଯ୍ୟନ୍ତ ଯେହେତୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି ତା ବିରୁଦ୍ଧରେ, ତ ଲାଗୁଛି କି ତାକୁ ସପୋର୍ଟ ମିଳୁଛି ମୋତେ ଲାଗୁଛି। ତାପରେ ଓଡ଼ିଶା ସରକାରଙ୍କୁ ମୋର ଏତିକି ରିକ୍ୱେଷ୍ଟ। ତାପରେ ମୁଁ ବି ଜାଣୁଛି ଆମ ନବୀନ ବାବୁ ଆମ ନାରୀ ଜାତିକୁ ବହୁତ ମାନେ ରେସପେକ୍ଟ ଦେଉଛନ୍ତି, ନାରୀ ସଶକ୍ତିକରଣ ପାଇଁ ବହୁତ କିଛି କରିଛନ୍ତି, କିନ୍ତୁ ସିଏ ଆମେ ବି ଗୋଟେ ନାରୀ, ଆମେ ବି ସେଇ ଗୋଟେ ଦୁଶ୍ଚରିତ୍ର ନାରୀ ବିରୁଦ୍ଧରେ ଆମେ କହୁଛୁ କି ଏମିତି ନାରୀ ସମାଜ ପ୍ରତି କଳଙ୍କ। ମୁଁ ବି ଗୋଟେ ନାରୀ, ମୁଁ ଚାହୁଁନି ଏମିତି ନାରୀ ଆମ ମାନେ ନାରୀ ଜାତି ପାଇଁ କଳଙ୍କ ହଉ ବୋଲି। ତାକୁ ଶୀଘ୍ର କିଛି ଆକ୍ସନ୍ ନିଆଯାଉ। ଆଜି ପର୍ଯ୍ୟନ୍ତ ତାକୁ ଇନଭେଷ୍ଟିଗେସନ୍ ବି କରାଯାଇନି, କିଛି ବି ଆକ୍ସନ୍ ହେଇନି, ଆମକୁ ସାଟିସ୍ଫାକ୍ସନ୍ କିଛି ବି ମିଳିନି। 12 ଦିନ ହେଇଗଲାଣି ଆଜିକୁ। ସେଇଟା ତ ଆମେ କହିପାରିବୁନି, ମେ ବି କ'ଣ ପ୍ରେସର ଥିବ, କ'ଣ ଥିବ, ଭଗବାନ ଜାଣନ୍ତି, ପୋଲିସ ମାନେ ପ୍ରଶାସନ ଜାଣିଥିବେ। ଆମେ କିଛି ଜାଣିପାରୁନୁ। ସେଇଥିଲାଗି ଆମେ ଆଜି ଆସିଛୁ ଡିସିପି ଅଫିସରେ କମ୍ପ୍ଲେନ୍ କରିବା ପାଇଁ କି ଆମକୁ ଜଲ୍ଦି ନ୍ୟାୟ ମିଳୁ ଆଉ ଜଲ୍ଦି କିଛି ଆକ୍ସନ୍ ନିଅନ୍ତୁ ତା ବିରୁଦ୍ଧରେ, ତାକୁ ଜଲ୍ଦି ଆରେଷ୍ଟ କରାଯାଉ। ସେଇଟା ଆମର ଫାଷ୍ଟ ମାନେ ଚାହୁଁଛୁ ଆମେ ଦାବି।
ମିଶିକି ମାରିଦେଲେ ଆପଣଙ୍କ ଭାଇ?
ହଁ, ସେ ସିଓର ମା ଝିଅ ମିଶିକି ତାଙ୍କର ପ୍ଲାନ୍ ଥିଲା, କାରଣ ସେ ସବୁ ଜାଣିଥିଲେ ସବୁ। ଭାଇନା ତାଙ୍କୁ ବାରମ୍ବାର ବି କହିଥିଲା ମୁଁ ସୁଇସାଇଡ଼୍ କରିବି। ସେ ଚାହିଁଥିଲେ ଆମକୁ ଟିକେ ବି କହିପାରିଥାନ୍ତେ କି ଆମେ କିଛି ଗୋଟେ କରିଥାନ୍ତୁ, ଆମେ ମୋ ଭାଇନାକୁ ବୁଝେଇଥାନ୍ତୁ କି ଆମେ ରଖିପାରିଥାନ୍ତୁ। ସେ ଆମକୁ କିଛି ଏ ବିଷୟରେ ଜଣେଇଲେନି, ତାଙ୍କୁ ଉସ୍କେଇଛନ୍ତି ବାରମ୍ବାର। ମୁଁ ବି ବହୁତ ଅଡ଼ିଓ ଶୁଣିଲି ଏବେ, କିଛି ଗୋଟେ ଝଗଡ଼ା ହେଲେ ଭାଇନା ଡ୍ରାଇଭିଂ କରୁଥିବ, କାରଟେ ବାଡ଼େଇ ଦଉନ, କାରଟେ ଆକ୍ସିଡେଣ୍ଟ କରିଦଉନ, ଖାଲି ତ କହୁଛ ଭୋକିଲା କୁକୁର କାମୁଡ଼ିନି, ତମେ ଯଦି କହୁଛ କରିକି ଦେଖାଅ, ତାମାନେ କ'ଣ? ଏଇଟା ଉସ୍କେଇବାଟା ହେଲା ନା? ସେମିତି ତାକୁ ମରିବା ପାଇଁ ବି ଉସ୍କା ଯାଇଛି।